ଇଏ ବାବୁ ସିଂ, ତାଙ୍କ ଗୁଣ୍ଡାରାଜ ଚଳିବ ନାହିଁ। ମୁଁ ନାଚୁଛି, ମୁଁ ନାଚିବି, ମୁଁ ଅଲବତ ନାଚିବି। ମତେ ପୋଷୁଛନ୍ତି। ଓଡ଼ିଶା ଭିତରେ ମୋର କୌଣସି ଜାଗାରେ କିଛି କ୍ଷତି ହେଲା, ସେଥିପାଇଁ ବାବୁ ସିଂ ଏକାମ୍ରର ବିଧାୟକ ଦାୟୀ ରହିବେ। ମୁଁ ଏମିତି ନାଚିବି, ସେ ନିଜେ ବି ଦେଖିକି ଛାନିଆ ହେଇଯିବେ, ପାଣି ପିଇବେ ଢକ ଢକ ହେଇକି। ତମେ କ'ଣ ଗୁଣ୍ଡାରାଜ ଚଲେଇଛ? ଓଡ଼ିଆ ଅସ୍ମିତା, ଲାଜ ଲାଗୁନି? ଓଡ଼ିଆ ଅସ୍ମିତା ନାଁ ଦେଇକି ଯେତେବେଳେ ଆସୁଛନ୍ତି ବିଜେପି ସରକାର, ଓଡ଼ିଆ ଅସ୍ମିତାର ଧୈର୍ଯ୍ୟ ଉଡ଼େଇ ସାରିଲେଣି। ତାଙ୍କୁ ଲାଜ ଲାଗିବା ଦରକାର। ମୋତେ ନିଜକୁ ଗୋଟେ ଘୃଣା ଲାଗୁଛି। ଲଜ୍ଜା ସରମ ତାଙ୍କର କିଛି ନାହିଁ। ଲଜ୍ଜା ସରମ ଟିକେ ତମ ପର୍ସ ଭିତରେ ରଖରେ ଭାଇ। ବାବୁ ସିଂଙ୍କୁ କହୁଛି, ତୁରନ୍ତ କ୍ଷମା ପ୍ରାର୍ଥନା ମାଗ, ନହେଲେ ତୁମେ ଯେଉଁ କ୍ଷମତାରେ ଅଛ ସେ କ୍ଷମତାରୁ ଇସ୍ତଫା ଦିଅ। କାହିଁକି ନା ମୁଁ ଟୋଟାଲି ଉପରେ ଛାଡ଼ିବିନି, ଟୋଟାଲି ବିଚ୍ ରାଜରାସ୍ତାକୁ ଓହ୍ଲେଇବି, ଟୋଟାଲି ଛାଡ଼ିବିନି। କାହିଁକି ନା ମୁଁ ଗୋଟେ କଳାକାର ହେଇଥାଇପାରେ, ମୁଁ ଗୋଟେ ସାଧାରଣ ନାଗରିକ, ମୁଁ ବି ଭୋଟ ଦେଇଛି, ମୋର ସେତିକି କର୍ତ୍ତବ୍ୟ ଅଛି। ଆଉ ତୁମେ କ'ଣ ଠେଙ୍ଗା ବାଡ଼ି ଧରିକି, ଯେମିତି ଆମର ବିହାର ଷ୍ଟେଟ୍ରେ ଯେମିତି ଶାସନ ହୁଏ, ଭିଡ଼ିଓ ମାଧ୍ୟମରେ ମୋତେ ଦେଖିଦେଇଛନ୍ତି। ଆଉ ସେ ଯେଉଁ ଗେରୁଆଟା ପିନ୍ଧିକି ଆସିକି, ଅରେଞ୍ଜ କଲର୍ ଗେରୁଆର ମିନିଂଟା କ'ଣ ଜାଣିଛନ୍ତି? ସନ୍ନ୍ୟାସୀ ହେଇଯାଆନ୍ତି, ସଂସାର ତ୍ୟାଗ କରିଦିଅନ୍ତି, ତାକୁ ପିନ୍ଧନ୍ତି। କିନ୍ତୁ ଏ ଲୋକମାନେ ବାବୁ ସିଂ ଫାଇଦା ଉଠେଇଛି, ସେ ଗେରୁଆ ପିନ୍ଧିକି ଠେଙ୍ଗା ଧରିକି ସେ ନିଜକୁ ଭାବି ନେଇଛନ୍ତି ଅନ୍ୟ ଷ୍ଟେଟ୍ରେ ଯେମିତି ଶାସନ କରାଯାଉଛି ଓଡ଼ିଶା ସେମିତି ଶାସନ କରିବେ ବୋଲିକି। ତାଙ୍କ ଶାସନ ଏ ଓଡ଼ିଶା ଭାରତ ବର୍ଷରେ ସେ ଚଳିବ ନାହିଁ। ନାରୀକୁ ଯିଏ ଅସମ୍ମାନ କରିଛନ୍ତି ସିଏ ବାବୁ ସିଂ, ତାଙ୍କ ଗୁଣ୍ଡାରାଜ ଚଳିବ ନାହିଁ। ମୁଁ ନାଚୁଛି, ମୁଁ ନାଚିବି, ମୁଁ ଅଲବତ ନାଚିବି। ମତେ ପୋଷୁଛନ୍ତି। ଇଏ କ'ଣ ନାରୀକୁ ସମ୍ମାନ? ମତେ ପୋଷୁଛନ୍ତି, ମତେ ଦଉଛନ୍ତି। ଚାଲ ଦେଖିବେ, ମୁଁ ଖାଇବିନି, ମୋ ଘରେ କେମିତି ସେ ବାବୁ ସିଂ ଦେଇ ଦେଇ ଆସିବ, ମୁଁ ଟିକେ ଦେଖିବି। ଯଦି ଦବାର ଏତେ କାପାସିଟି ଅଛି, ତାହେଲେ ଦାଦନ ଯାଇକି ବାହାରେ ଖଟୁଛନ୍ତି ଯେଉଁମାନେ, ସେମାନଙ୍କୁ କାହିଁ ଚାକିରି ଦଉନାହାନ୍ତିନି? ସେମାନଙ୍କୁ କାହିଁ ପ୍ରାଇଭେଟରେ ରଖୁନାହାନ୍ତିନି? ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଦେବାର ଔକାତ ନାହିଁ, ତାହେଲେ ପ୍ରାଇଭେଟ ସେକ୍ଟରରେ କାହିଁକି ରଖୁନାହାନ୍ତିନି? ୟାର ଜବାବ ନିଶା ମହାରଣା ମାଗୁଛି। ଆଉ ସମସ୍ତଙ୍କ ପେଟରେ ଯେଉଁ ଗୋଇଠା ମାରିକି, ଲାତ ମାରିକି ଯେଉଁ କହୁନାହାନ୍ତିନି ଆମ ଦାନା ପାଣିକି ଛଡ଼େଇ ନେବା ପାଇଁ, ତାଙ୍କର ସେତିକି ସାହସ କିଏ ଦେଲା? ଯଦି ସିଏ ଗୋଟେ ବିଧାୟକ ହେଇକି ହାତକୁ ଆଇନ ନେବାକୁ ପଛଉନାହାନ୍ତିନି, ତାହେଲେ ନିଶା ମହାରଣା କି ବାଡ଼େଇକି ସାବାଡ଼ କରିଦେଇଯିବ। ମୋତେ କିଏ ଯଦି ଗୋଟେ ମାରିବ, ମୁଁ ତାକୁ ମାରିବିନି? ଛାଡ଼ିଦେବି ମୁଁ? ହଁ, ତମର ଏତେ ଏଗୁଡ଼ାକ କାଢ଼ ଅଛି, ତମେ ମାରିଦେବ? ଚାଲ ଦେଖିବ, ମୁଁ ଖଣ୍ଡଗିରିରେ ଠିଆ ହେବି, କେଉଁ ଶଳା ମୋ ଦେହରେ ହାତଟେ ଦେଇଦେବ, ମୁଁ ଟିକେ ଦେଖିବି। ଚାଲ ଯିବା। ଯେତିକି ଚାଉଳ ସେତିକି ଚୁନା କରିବା ଶିଖ। ଗୋଟେ ବିଧାୟକ ହେଇକି ଯେତିକି କାମ ସେତିକି ଶିଖ। ଠିକ୍ ଅଛି, ଆମେ ଅଶ୍ଳୀଳ କରିବୁନୁ, ଆମେ ତ ନିଜ ମୁହଁରେ କହୁଛୁ ଆମକୁ ଗୋଟେ ସ୍ୱତନ୍ତ୍ର ସେନ୍ସର ଦିଅନ୍ତୁ, ଆମେ କେମିତି ନାଚିବୁ ବୋଲିକି। ସେନ୍ସର ଆମ ପାଇଁ ପ୍ରଶାସନ ଅଛି, ପ୍ରଶାସନ ଯାହା ଡିସିସନ୍ ନେବ କି ମାନେ ଯାହା ବି ଅଛି, ଆଇନ ଦ୍ୱାରା ଆମେ ଯିବାକୁ ଚାହୁଁଛୁ। ଆମେ ଯଦି କେଉଁଠି ଅଶ୍ଳୀଳ ନାଚୁଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ମାନେ ଆଇନ ଦ୍ୱାରା ଇଏ କରାଯାଉ। ଆଇନ ଉପରେ ତାଙ୍କର ଭରସା ତୁଟିଗଲାଣି, ନିଜେ ନିଜେ ଠେଙ୍ଗା ଧରି ପଳେଇ ଆସୁଛନ୍ତି ଶାସନ କରିବା ପାଇଁ। କ'ଣ ବୋଲି ଭାବୁଛନ୍ତି? ଆପଣଙ୍କ ଧମକରେ ନିଶା ମହାରଣା ଡରିଯିବ? ଯେତେ ଆପଣ ଉତୁରିବେ, ସେତିକି ତା ଡବଲ ଉତୁରିବ ଏ ନିଶା ମହାରଣା। କଥାରେ ଅଛି, ଭାତ ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ।